ଆଗେଇ ଗଲା ପାକିସ୍ତାନ, ପଛେଇ ଗଲେ ନରେନ୍ଦ୍ର ମୋଦୀ। ମଧ୍ୟସ୍ଥତା କରି ଲାଗି ପଡ଼ି ଯୁଦ୍ଧ ବନ୍ଦ କରିଦେଲା ପାକିସ୍ତାନ। ଆମେରିକା ଇରାନ ଡିଲ୍ରୁ ଭାରତର ବାଜିମାତ, ସବୁଠାରୁ ଅଧିକ ମିଳିବ ଫାଇଦା। ପାକିସ୍ତାନ ଯାହା କଲା, ଭାରତ କରିପାରିଲାନି କାହିଁକି? ହଁ ଦର୍ଶକ ବନ୍ଧୁ, ମାସ ମାସର ସଂଘର୍ଷ ପରେ ଶେଷରେ ଆମେରିକା ଆଉ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନର ମଧ୍ୟସ୍ଥତାରେ ହୋଇଥିବା ଏହି ଡିଲ୍ ଏବେ ସାରା ଦେଶରେ ବା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ତେବେ ପାକିସ୍ତାନ ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପାଖରେ ଏମିତି କ'ଣ ଅଛି, ଯାହା ଏବେ ଆମେରିକାକୁ ମଧ୍ୟ ତାର ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ କରିଛି? କାରଣ ପାକିସ୍ତାନକୁ ଏବେ ଭାରତ ପସନ୍ଦ କରୁନି, କିନ୍ତୁ ସେଇ ପାକିସ୍ତାନ ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପଛରେ ପକାଇ ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିବାରେ ସକ୍ଷମ ହୋଇଛନ୍ତି। ପାକିସ୍ତାନ ଆଉ କାତାର ମଧ୍ୟସ୍ଥତାରେ ହୋଇଥିବା ଏହି ଯୁଦ୍ଧ ବନ୍ଦ ଡିଲ୍କୁ ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଉଭୟ ନିଶ୍ଚିନ୍ତ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚୁକ୍ତିନାମା ଦ୍ୱାରା ଭାରତକୁ ସବୁଠାରୁ ବଡ଼ ଫାଇଦା ମିଳିବା ପାଇଁ ଯାଉଛି। ତେବେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ହରମୁଜ ଷ୍ଟ୍ରେଟ୍କୁ ପୁଣି ଥରେ ଖୋଲି ଦିଆଯିବ ଆଉ ଆମେରିକାର ବନ୍ଦରଗୁଡ଼ିକ ଉପରେ ଲଗାଇଥିବା ନୌସେନା ଅବରୋଧକୁ ହଟାଇ ନେଇଯିବ। ଇରାନ ସହିତ ଡିଲ୍ ସମ୍ପୂର୍ଣ୍ଣ ହୋଇସାରିଛି। ମୁଁ ହରମୁଜକୁ ଟୋଲ୍ ଫ୍ରି ଖୋଲିବା ଏବଂ ଆମେରିକୀୟ ନୌସେନା ଅବରୋଧକୁ ତୁରନ୍ତ ହଟାଇବା ପାଇଁ ଅନୁମତି ଦେଉଛି। ଦୁନିଆର ଜାହାଜଗୁଡ଼ିକ ଏବେ ପୁଣି ଥରେ ଏହି ରାସ୍ତା ଦେଇ ଚଳାଚଳ କରିପାରିବେ। ତେବେ ସୂଚନା ଅନୁସାରେ, ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତେଲ ଏବଂ LNG ଯୋଗାଣ ହୋଇଥାଏ। ଆଉ ଯୁଦ୍ଧ ସମୟରେ ଜାହାଜଗୁଡ଼ିକର ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଥିଲା, ଯାହା ଭାରତକୁ ଅଧିକ କ୍ଷତି ଆଣୁଥିଲା। ପ୍ରକୃତରେ ଭାରତ ନିଜ ଆବଶ୍ୟକତାର ପ୍ରାୟ 85% କ୍ରୁଡ୍ ଅଏଲ୍ ବିଶ୍ୱର ବିଭିନ୍ନ ଦେଶରୁ କିଣାକିଣି କରିଥାଏ। କିନ୍ତୁ ଏଥିରେ ମିଡିଲ୍ ଇଷ୍ଟର ଅଂଶଦାନ ସବୁଠାରୁ ଅଧିକ ଥାଏ। ତେଣୁ ବିଶେଷଜ୍ଞମାନଙ୍କ ମତରେ ଯଦି ଏହି ଚୁକ୍ତିନାମା ଲାଗୁ ହୁଏ ଆଉ ଇରାନୀ ତେଲ ପୁଣି ଥରେ ବଜାରକୁ ଆସେ, ତେବେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିପାରେ। ଏହାର ସିଧାସଳଖ ପ୍ରଭାବ ବିଶ୍ୱର ବାକି ଦେଶଗୁଡ଼ିକ ସହ ଭାରତ ଉପରେ ମଧ୍ୟ ପଡ଼ିବ। ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ଥିବା ଚାପ ଏବେ କମିଯିବ। ଏହା ବ୍ୟତୀତ ଭାରତର ତେଲ ଆମଦାନୀ ବାବଦ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ, ଯାହାକୁ ନେଇ ଏବେ ଭାରତ ଆଶ୍ୱସ୍ତ ହେବା ପାଇଁ ଯାଉଛି। ତେବେ ପାକିସ୍ତାନ କେମିତି ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିଦେଲା, ତାକୁ ନେଇ ମଧ୍ୟ ଭାରତର ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, sky news Odia.